ମୋ ମଣିମା ସମ୍ପୂର୍ଣ୍ଣ ସତ୍ୟ ମେଘନାଦ।
ନାଇଁ ପିତା, ନାଇଁ, ଆପଣ ସେଭଳି କଥା କୁହନ୍ତୁ ନାହିଁ ପିତା।
ମେଘନାଦ, କେବଳ ସେ ଚନ୍ଦ୍ରହାସ ଖଡ଼ଗ
ବାବା। ନାଇଁ ବାବା।
ମୁଁ ଏ ସୈନ୍ୟକୁ ସ୍ୱହସ୍ତରେ ଆଜି ପରିହାର କରିବି। ମୁଁ ତେବେ ଦେଖିପାରିବି ନାହିଁ ମୋ ପୁତ୍ର ଆଜି ସମସ୍ତଙ୍କ ମୃତ୍ୟୁ।
ନାଇଁ ପିତାଶ୍ରୀ, ଆପଣ ସେଭଳି କଥା କୁହନ୍ତୁ ନାହିଁ ପିତାଶ୍ରୀ।
ବାବା, ମରିନି କିନ୍ତୁ।
ବାବା, ଏ ଚନ୍ଦ୍ରହାସ ଖଡ଼ଗ ଛାଡ଼ି ଦିଅନ୍ତୁ ବାବା। ଆପଣ ନିଶ୍ଚିନ୍ତ ରୁହନ୍ତୁ ବାବା। ଏ ଲଙ୍କାରେ ବଞ୍ଚି ରହିଛି ଆପଣଙ୍କ ପୁତ୍ର ମେଘନାଦ। ନିଶ୍ଚିତ ରୂପେ ସେ ଜଟାଧାରୀ ମାନବ ଶିଶୁଙ୍କ ଯୁଦ୍ଧରେ କରିବ ନିହତ ଆପଣଙ୍କ ପୁତ୍ର ମେଘନାଦ।
ମୁଁ କଣ ସତ କହୁଛି ମେଘନାଦ? ମୁଁ ସେ ଶ୍ରୀରାମ ଲକ୍ଷ୍ମଣଙ୍କ ଛିନ୍ନ ମସ୍ତିଷ୍କ ମୋ କୋଳରେ ଅର୍ପଣ କରିପାରିବୁ ବାବା?
ମାରିବା ଫେରାଇ ଦିଏ।
ଆପଣ ନିଶ୍ଚିନ୍ତରେ ରୁହନ୍ତୁ ପିତା। ଏଇ ଥରକ ପାଇଁ ମୋ ଉପରେ ଭରସା ରଖନ୍ତୁ। ନିଶ୍ଚିତ ରୂପେ ସେ ରାମ ଲକ୍ଷ୍ମଣଙ୍କୁ ମାରିବି ନଚେତ୍ ଫେରାଇବି।
ମେଘନାଦ,
ପିତାଶ୍ରୀ।
ତୁ ଯୋଉ କାମ କରୁଛୁ କର, କିନ୍ତୁ ମୋର ଗୋଟାଏ ଚିନ୍ତା, ଶ୍ରୀରାମ ଲକ୍ଷ୍ମଣଙ୍କ ମୃତ୍ୟୁ।
ଯଥାଦେଶ ବାବା, ଆପଣ ନିଶ୍ଚିନ୍ତ ହୋଇ ରୁହନ୍ତୁ।
ତୁ ଯଦି ଏତିକି କରିପାରିବୁ, ମୋ ପୁତ୍ର ଗର୍ବରେ ଆଜି ଗର୍ବିତ।
ବେଶ ବାବା।
ମହାରାଜ, ମେଘନାଦ ଯଦି ଯୁଦ୍ଧକୁ ଯିବେ, ନିଶ୍ଚୟ ଆମର ପର୍ଯ୍ୟନ୍ତ ମିଳିଯିବ ମହାରାଜ, ଏଥିରେ ସନ୍ଦେହ ନାହିଁ ମହାରାଜ।
ଠିକ ଅଛି ମେଘନାଦ।
ପିତାଶ୍ରୀ।
ତୋ ରାମ ଲକ୍ଷ୍ମଣଙ୍କ ନିଧନ ପାଇଁ ଯେକୌଣସି ଅବଲମ୍ବନ କରୁଛି, ସେଥିରେ ମୋର କୌଣସି ଆପତ୍ତି ନାହିଁ।
ଆଦେଶ କରନ୍ତୁ ପିତାଶ୍ରୀ।
କିନ୍ତୁ ରାମ ଲକ୍ଷ୍ମଣଙ୍କ ନିଧନ ମୋ ପାଇଁ ଗର୍ବର ବିଷୟ ହେବ। ଆସୁଛି ମୁଁ ରାଣୀ ଅନ୍ତଃପୁରୀରୁ।
ଆଦେଶ ପିତାଶ୍ରୀ, ଆପଣ ନିଶ୍ଚିନ୍ତରେ ରୁହନ୍ତୁ।
ଦୀର୍ଘାୟୁ ହୁଅ। ତୋ କର୍ମରେ ତୁ ଆଗେଇ ଯା।